ଅଘୋଷିତ ବିଦ୍ୟୁତ୍ କାଟର ପ୍ରତିବାଦରେ ସେକ୍ସନ ଅଫିସରକୁ ଘେରାଉ କଲେ ଉତ୍ତ୍ୟକ୍ତ ଲୋକେ। ସେକ୍ସନ ଅଫିସରେ ତାଲା ବି ପକାଇଲେ। ଆଉ ଶେଷରେ ବିଦ୍ୟୁତ୍ କାଟ କରିବା ପାଇଁ ସେକ୍ସନ ଅଫିସରଙ୍କ ଗୋଡ଼ ଧରିଲେ ବିଦ୍ୟୁତ୍ ଉପଭୋକ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଶକ୍ତିମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ମାଣିକପାଟଣା ପଞ୍ଚାୟତର ମାଣିକପାଟଣା ଗାଁର 12 ନମ୍ବର ୱାର୍ଡରେ 6 ମାସ ହେଲା ପ୍ରତିଦିନ 8 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ଏନେଇ ବାରମ୍ବାର ସ୍ଥାନୀୟ ବାସିନ୍ଦା ପତରପୁର ସେକ୍ସନ ଅଫିସରେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ସେକ୍ସନ ଅଫିସରକୁ ଘେରାଉ କରିବା ସହ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏହାପରେ ସେକ୍ସନ ଅଫିସରଙ୍କ ଗୋଡ଼ ଧରି ନିରବଚ୍ଛିନ୍ନ ବିଜୁଳି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଅଘୋଷିତ ବିଦ୍ୟୁତ୍ କାଟର ପ୍ରତିବାଦରେ ସେକ୍ସନ ଅଫିସରକୁ ଘେରାଉ କଲେ ଉତ୍ତ୍ୟକ୍ତ ଲୋକେ। ସେକ୍ସନ ଅଫିସରେ ତାଲା ବି ପକାଇଲେ। ଆଉ ଶେଷରେ ବିଦ୍ୟୁତ୍ କାଟ କରିବା ପାଇଁ ସେକ୍ସନ ଅଫିସରଙ୍କ ଗୋଡ଼ ଧରିଲେ ବିଦ୍ୟୁତ୍ ଉପଭୋକ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଶକ୍ତିମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ମାଣିକପାଟଣା ପଞ୍ଚାୟତର ମାଣିକପାଟଣା ଗାଁର 12 ନମ୍ବର ୱାର୍ଡରେ 6 ମାସ ହେଲା ପ୍ରତିଦିନ 8 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ଏନେଇ ବାରମ୍ବାର ସ୍ଥାନୀୟ ବାସିନ୍ଦା ପତରପୁର ସେକ୍ସନ ଅଫିସରେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ସେକ୍ସନ ଅଫିସରକୁ ଘେରାଉ କରିବା ସହ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏହାପରେ ସେକ୍ସନ ଅଫିସରଙ୍କ ଗୋଡ଼ ଧରି ନିରବଚ୍ଛିନ୍ନ ବିଜୁଳି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଅଘୋଷିତ ବିଦ୍ୟୁତ୍ କାଟର ପ୍ରତିବାଦରେ ସେକ୍ସନ ଅଫିସରକୁ ଘେରାଉ କଲେ ଉତ୍ତ୍ୟକ୍ତ ଲୋକେ। ସେକ୍ସନ ଅଫିସରେ ତାଲା ବି ପକାଇଲେ। ଆଉ ଶେଷରେ ବିଦ୍ୟୁତ୍ କାଟ କରିବା ପାଇଁ ସେକ୍ସନ ଅଫିସରଙ୍କ ଗୋଡ଼ ଧରିଲେ ବିଦ୍ୟୁତ୍ ଉପଭୋକ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଶକ୍ତିମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ମାଣିକପାଟଣା ପଞ୍ଚାୟତର ମାଣିକପାଟଣା ଗାଁର 12 ନମ୍ବର ୱାର୍ଡରେ 6 ମାସ ହେଲା ପ୍ରତିଦିନ 8 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ଏନେଇ ବାରମ୍ବାର ସ୍ଥାନୀୟ ବାସିନ୍ଦା ପତରପୁର ସେକ୍ସନ ଅଫିସରେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ସେକ୍ସନ ଅଫିସରକୁ ଘେରାଉ କରିବା ସହ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏହାପରେ ସେକ୍ସନ ଅଫିସରଙ୍କ ଗୋଡ଼ ଧରି ନିରବଚ୍ଛିନ୍ନ ବିଜୁଳି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ।
କିଛି ବି କଥାରେ।